ବୈଧ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ବା ପିୟୁସିସି ନଥିଲେ ତେଲ ମିଳିବ ନାହିଁ। ପରିବହନ କ୍ଷେତ୍ରରେ ପରିବେଶ ସୁରକ୍ଷାକୁ ଦୃଷ୍ଟିରେ ରଖି ପଦକ୍ଷେପ ନିଆଯାଉଛି। ତେଲ ବିକ୍ରୟକାରୀ କମ୍ପାନୀଗୁଡ଼ିକୁ ଚିଠି ଲେଖିଲା ବାଣିଜ୍ୟ ଓ ପରିବହନ ବିଭାଗ। ମୋଟରଯାନ ନିୟମ ଉଲ୍ଲଂଘନ କରି ପ୍ରଦୂଷଣ ସୃଷ୍ଟି କରୁଥିବା ଯାନ ଉପରେ ଲାଗିବ ଅଙ୍କୁଶ। ମୋଟରଯାନ ନିୟମ ଉଲ୍ଲଂଘନ କରି ପ୍ରଦୂଷଣ ସୃଷ୍ଟି କରୁଥିବା ଯାନ ଉପରେ ଅଙ୍କୁଶ ଲଗାଇବାକୁ ବାଣିଜ୍ୟ ଓ ପରିବହନ ବିଭାଗର ପଦକ୍ଷେପ। ଯେଉଁ ମୋଟରଯାନର ବୈଧ ପ୍ରଦୂଷଣ ପ୍ରମାଣପତ୍ର ନଥିବ, କୌଣସି ପେଟ୍ରୋଲ ପମ୍ପରେ ତେଲ ନ ଦେବା ପାଇଁ ଚିଠିରେ ଉଲ୍ଲେଖ ରହିଛି। ମୋଟରଯାନ ଆଇନ ଅନୁସାରେ ବୈଧ ପ୍ରଦୂଷଣ ପ୍ରମାଣପତ୍ର ରଖିବା ବାଧ୍ୟତାମୂଳକ। ଏଥିପାଇଁ ଗାଡ଼ିଗୁଡ଼ିକୁ ନିୟମିତ ବ୍ୟବଧାନରେ ପଞ୍ଜୀକୃତ ପ୍ରଦୂଷଣ ପରୀକ୍ଷା କେନ୍ଦ୍ରରେ ଯାଞ୍ଚ କରାଇବାକୁ ହୋଇଥାଏ। ପ୍ରଦୂଷଣ ପ୍ରମାଣପତ୍ର ଯାଞ୍ଚକୁ ଗୁରୁତ୍ୱ ଦେଇ ସମସ୍ତ ଟୋଲଗେଟ୍ରେ ଇ ଡିଟେକ୍ସନ ବ୍ୟବସ୍ଥାରେ ମଧ୍ୟ ଏହାକୁ ଅନ୍ତର୍ଭୁକ୍ତ କରାଯାଇଛି। ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ମୋଟରଯାନ ବ୍ୟବହାରକାରୀଙ୍କୁ ନିବେଦନ କରାଯାଇଛି ଯେ ସର୍ବଦା ଗାଡ଼ିର ବୈଧ ପ୍ରଦୂଷଣ ପ୍ରମାଣପତ୍ର ରଖନ୍ତୁ, ପ୍ରଦୂଷଣ ସୃଷ୍ଟି କରୁଥିବା ଯାନକୁ ବ୍ୟବହାର କରନ୍ତୁ ନାହିଁ, ପରିବେଶ ସୁରକ୍ଷାରେ ସହଭାଗୀ ହୁଅନ୍ତୁ। ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯଯାତି କେଶରୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଯଯାତି, ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ଏଥର ଆଉ ତେଲ ମିଳିବ ନାହିଁ, ଏଭଳି ପଦକ୍ଷେପକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ଆପଣ ସୋନାଲିନ ଜାଣିଛନ୍ତି, ଧୀରେ ଧୀରେ ଯେମିତି AQI ର ମାତ୍ରା, ଏୟାର କ୍ୱାଲିଟି ଇଣ୍ଡେକ୍ସର ମାତ୍ରା ବଢି ଚାଲିଛି। ଦିଲ୍ଲୀରୁ ଆରମ୍ଭ କରି ଭୁବନେଶ୍ୱରରେ ବି ସଙ୍କଟଜନକ ସ୍ଥିତିରେ ପହଞ୍ଚିଲାଣି। ଆପଣ ଓଡ଼ିଶାରେ ଅନୁଗୁଳ, ତାଳଚେର, ଯୋଡ଼ା, ଅନ୍ୟ ସବୁ ଅଞ୍ଚଳରେ ବି ଏୟାର କ୍ୱାଲିଟି ଇଣ୍ଡେକ୍ସ ବଢିଲାଣି। ଯୋଉ ଗାଡି ଯୋଉ ଚଳାଚଳ କରୁଛି, ସେ କେମିତି ପ୍ରଦୂଷଣ ମୁକ୍ତ ହବ, କମ ସେ କମ ତା ଦେହରୁ ଯୋଉ କାର୍ବନ ଡାଇଅକ୍ସାଇଡ ବାହାରୁଛି ସେ କେମିତି ପଲ୍ୟୁଟେଡ ଫ୍ରି ହେଇକି ବାହାରିବ, ତା ଉପରେ ଜୋର ଦିଆଯାଇଛି। କାରଣ ଏକରେ ତ ଶୀତ ଦିନ, ଦୁଇରେ ବାୟୁର ପ୍ରଦୂଷଣ ମାତ୍ରା ବଢି ବଢି ଚାଲିଛି। ତେଣୁ ଗୋଟେ ମାଣ୍ଡାଟୋରି ନିୟମ କରାଯାଉଛି, ଯୋଉ ଗାଡିର ପିୟୁସିସି ନଥିବ ସେମାନଙ୍କୁ ତେଲ ଦବା ପାଇଁ ନଦେବା ପାଇଁ ଇଣ୍ଡିଆନ ଅଏଲ କର୍ପୋରେସନ ସମସ୍ତଙ୍କୁ ଚିଠି କରିଛି, ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ଚିଠି କରିଛି ସବୁ ଅଏଲ କମ୍ପାନୀକୁ। ଏବଂ ଯାହାଫଳରେ ଯୋଉ ବାଇକ୍ ହୁଅନ୍ତୁ ବା ଚାରିଚକିଆ ହୁଅନ୍ତୁ କି ଛଅ ଚକିଆ କି ବଡ ବସ୍, ସେମାନଙ୍କ ପାଖରେ ପିୟୁସି ସାର୍ଟିଫିକେଟ ନିହାତି ଜରୁରୀ। ତେଣୁ ଏଣିକି ଯଦି ସଚେତନ କରାଯିବ, ସେମାନେ ପିୟୁସି ସାର୍ଟିଫିକେଟ କରିକି ତେଲ ପକେଇବା ପାଇଁ ଆସିବେ। ତା ଦ୍ୱାରା ପ୍ରଦୂଷଣ ମାତ୍ରାକୁ ରୋକିବା ପାଇଁ ଆଉ ଏକ ବଡ ପଦକ୍ଷେପ ନିଆଯାଇଛି ରାଜ୍ୟ ସରକାରଙ୍କ।
ତେବେ ଯଯାତି, ବଡ଼ କଥା ହେଉଛି, ଯଦିଓ କମ୍ପାନୀଗୁଡ଼ିକୁ ଚିଠି ଲେଖାଯାଇଛି, କିନ୍ତୁ ଏହା କେତେ ଦୂର କାର୍ଯ୍ୟକାରୀ ହେଉଛି ବା କେବେ କାର୍ଯ୍ୟକାରୀ ହେଉଛି, ଏ ପଦକ୍ଷେପକୁ କେତେ ଦୂର ଗୁରୁତ୍ୱ ଦିଆଯିବ, ତାକୁ ନେଇ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ।
ନିଶ୍ଚିତ ଭାବରେ ଇଏ ତ ଗୋଟେ ବଡ ପ୍ରଶ୍ନ। ଆଗରୁ ଆମେ ଦେଖିଥିଲେ ବିନା ହେଲମେଟରେ ତେଲ ଦିଆଯାଉନଥିଲା, ଏବେ ସେ ନିୟମ ଉଠିଗଲା। ତେଣୁ ନିୟମ କେବଳ ହଉଛି, କିଛି ଦିନ ଚାଲୁଛି, ତାପରେ ଯୋଉ କଥାକୁ ସେଇ କଥା। ଟାଙ୍କିରେ ଯେମିତି ଭାବେ ଭିଡ ହଉଛି, ପିୟୁସି କୁ ଦେଖିବ କିଏ, ତେଲ କିଏ ଦବ, ତାହେଲେ ପୁଣି ବିଳମ୍ବ ହବ, ଏସବୁ ବି ସମସ୍ୟା ଅଛି। ବା ଆଉ କିଛି ମେକାନିଜିମ ସେମାନେ ତିଆରି କରିବେ ପିୟୁସି ସାର୍ଟିଫିକେଟ ଦେଖିବା ପାଇଁ। ନିଷ୍ପତ୍ତି ସ୍ୱାଗତ ଯୋଗ୍ୟ, କିନ୍ତୁ ଏହାର କେମିତି କାର୍ଯ୍ୟକାରିତା ହଉଛି ତାକୁ ନେଇକି ମଧ୍ୟ ଆମକୁ ଦେଖିବାକୁ ପଡିବ, କେମିତି କାର୍ଯ୍ୟକାରୀ ବାସ୍ତବରେ ହଉଛି ଏଇଟା।
ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।